କିଏ କୋଉଠି ନେଇଗଲା, କିଏ କୋଉଠି ଖାଇଦେଲା, କେଉଁ ସମିତି ପୂରେଇ ଦେଲା, କିଏ କାହାକୁ ମାରିଦେଲା, ଜୋଇଁକି ପୂରେଇ ଦେଇଛି ଛୁରୀ, ଝିଅ ପୂରେଇ ଦେଇଛି କଟୁରୀ, ଏଇଗୁଡ଼ାକ ବାହାରୁଛି। ଆମେ ତୃଣମୂଳ ସ୍ତରରୁ କାମ ଆରମ୍ଭ କରିଛୁ ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ଚେଲା କୁମାର ନିର୍ଦ୍ଦେଶରେ। ଆଜି ଆମର ପ୍ରୋଗ୍ରାମ ଅଛି, ଗଞ୍ଜାମରୁ ସେ ଆସିବେ, ଭାରତ ଯୋଡ଼ ସାରି ଖୋର୍ଦ୍ଧାରେ ପହଞ୍ଚିବେ। ଖୋର୍ଦ୍ଧାରେ ତାକୁ ଅଭିନନ୍ଦନ ଜଣାଯିବ। ତାପରେ ଗୋଟେ ମୋଟର ସାଇକେଲ ଲାଇନରେ ଆସିବୁ ଆମେ ଶିଶୁ ଭବନ ଛକ। ସେଠି ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ପ୍ରତ୍ୟେକ ଅଞ୍ଚଳରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସବୁ ଏକାଠି ହେବୁ। ଆମେ ସେଠୁ ଗୋଟେ ପ୍ରସେସନ କରି ଆସିବୁ କଂଗ୍ରେସ ଅଫିସ। କଂଗ୍ରେସ ଅଫିସରେ ଆମର କ୍ଲୋଜ୍ ହେବ, ଭାରତ ଯୋଡ଼ ଆରମ୍ଭ ହେବ। ଭାରତ ଯୋଡ଼ କ୍ଲୋଜ୍ ହେବ, ହାତ ହାତ ସେ ହାତ ଯୋଡ଼ ଷ୍ଟାର୍ଟ ହେବ। ଏବଂ ୟା ଯାଇ ପ୍ରତି ବୁଥରେ ପହଞ୍ଚିବୁ, ପ୍ରତି ପଞ୍ଚାୟତରେ ପହଞ୍ଚିବୁ, ପ୍ରତି ବ୍ଲକରେ ପହଞ୍ଚିବୁ, ପ୍ରତି ସବଡିଭିଜନରେ ପହଞ୍ଚିବୁ, ପ୍ରତି ଜିଲ୍ଲାରେ ପହଞ୍ଚିବୁ। ସାରା ରାଜ୍ୟର ଏକାଠି କରି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଡେଟ୍, ଖାଲି ଡେଟ୍ଟା ଦେବେ, ସେ ଫେବୃଆରୀ ମାସରେ କରିବାର ବ୍ୟବସ୍ଥା ହେଉଛି। ସାରା ଓଡ଼ିଶାରୁ ତଳ ସ୍ତରରୁ, ପ୍ରତି ବୁଥ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ସମସ୍ତଙ୍କୁ ଏକାଠି କରି ତୃଣମୂଳ ସ୍ତରକୁ ଯାଇ 2024 ପାଇଁ ଭୋଟର ଭାଇ ଭଉଣୀ ହାତରେ ରହିବୁ, ପୋଲିଂ କରାଇବୁ, ଜିତେଇକିରି ଦେଖେଇବୁ। ଏଠି ଆଉ କୌଣସି ଦଳ ଓଡ଼ିଶାରେ ଏଇନା 10 ବର୍ଷ ଭିତରେ ନାହିଁ ନା। ଝାଡ଼ୁ ଗାଣ୍ଡୁଆ, ଗାଣ୍ଡିଆ ନୁହଁ, ଗାଣ୍ଡୁଆ। ଆଉ କ'ଣ ଦିଲ୍ଲୀରେ ଗୋଟେ ଗାଣ୍ଡୁଆ ଗୋଟେ ଦଳ କରି ବୁଲୁଛନ୍ତି। ଝାଡ଼ୁ ସେ ଅଲଗା, ଇଏ ଗାଣ୍ଡୁଆ ଅଲଗା। ସିଏ ଗୋଟେ ବାହାରିଛନ୍ତି ଚାଷୀଙ୍କ ନାଁରେ, ଇଆଡ଼େ ବିଆର୍ଏସ୍ ବାହାରିଛି କାର, ଏଠି ବାହାରିଛି ନିକିତି, କୋଉଠି ବାହାରିଛି ପେନ୍, କୋଉଠି ନଙ୍ଗଳ। ଏସବୁ କାମ ଦବନି ଓଡ଼ିଶାର। କଂଗ୍ରେସ ଦଳ ତୃଣମୂଳ ସ୍ତରରୁ ରେଡ଼ି ହେଲାଣି। କଂଗ୍ରେସ, ବିଜେଡ଼ି, ବିଜେପି ଏଇ ତିନି ଦଳ ଏଇନା 10 ବର୍ଷ ଭିତରେ ଅନ୍ୟ ଦଳକୁ ପୂରେଇ ଦେବାର ପ୍ରଶ୍ନ ଉଠୁନି। ଯାହା ଦେଖୁଛି, ସେ ଯଦି ଚାର୍ଟାର୍ଡ ପ୍ଲେନ୍ ଛାଡ଼ିକିରି ହୀରାକୁ ପାରିଦେବେ, ସୁନାକୁ ପାରିଦେବେ, ଗଡ଼ି ଗଡ଼ି ଆସିବେ, ଏଠି କାମ ଦେବନି। ସେ ଅଲରେଡ଼ି ଗନ୍ କେସ୍। ଗିରିଧାରୀ ବାବୁ ଗୋଟେ ଗଲେ, ଲଜ୍ଜା ଲାଗୁନି ତ? ଗୋଟେ 7 ଥର ଏମ୍ପି କଂଗ୍ରେସରୁ, କ୍ୟାବିନେଟ୍ ମନ୍ତ୍ରୀ ସେଣ୍ଟରରେ, ଏଠି ମୁଖ୍ୟମନ୍ତ୍ରୀ, ପିସି ସଭାପତି, ତମ ଜୀବନରେ କେବେ ହେଇପାରିବ କୋଉଠି? ତମେ ଏ ଲାଷ୍ଟ ବେଳକୁ ଯାଉଛ, ଏ ଦଳ ସେ ଦଳ ବୁଲୁଛ, ଗଲ ବିଜେପି ପଛରେ ବସିଲ, ତମକୁ ପୂରେଇ ଦେଲେନି। ସେଠେଇ ଗଲଣି, ସେଇ କେହି ପୂରେଇ ଦେବେନି। ଏଗୁଡ଼ା କ'ଣ ନୀତି ରହୁଛି? ତାକୁ ଡାକିଥିଲୁ, ତାଙ୍କ ଆମ୍ବିସନ୍ ବଢ଼ିଗଲା। ସେ ଭାବିଲେ ଇନ୍ଦିରା ଗାନ୍ଧୀ ବେଳେ ଯେମିତି ଖାଲି ନମିନେସନ୍ କଲେ ଜିତନ୍ତି, ସେ ସେମିତି ଜିତିବେ। ସେଇଥିପାଇଁ ସେ ପଳେଇଲେ। ସେ କାମ ଦେବନି। ଏଇ ମୌକାରେ ମୁଁ ଆପଣମାନଙ୍କ ଜରିଆରେ ଗୋଟେ ନିବେଦନ କରୁଛି। କ୍ରୀଡ଼ା ପ୍ରେମୀ ତମେ, ମାନେ ଦୁଃଖୀ ପ୍ରେମୀ, ଅନ୍ଧ ପ୍ରେମୀ, ଝିଅ ପ୍ରେମୀ, ଗରିବ ଲୋକ ପ୍ରେମୀ, ତମ ପ୍ରେମରେ ସୀମା ନାହିଁ। ତମେ ଗୋଟେ କହିଲ, ଓଡ଼ିଆ ଲୋକ ତମେ, ହଏ ଗୋଟେ ଓଡ଼ିଆ ଟୋକା, ଓଡ଼ିଶାର ଜନ୍ମ, ମୋ ପୁଅ ଛାଡ଼, ମୋ ପୁଅ ଛାଡ଼, ରିଜେକ୍ଟ କର ମୋ ପୁଅ ବୋଲି। ଆରେ ଗୋଟେ ଓଡ଼ିଆ ଟୋକା ନା ବିରାଟ ଚାକିରି କରିଛି ଆମେରିକାରେ, ଏକ୍ସଟ୍ରା ହେଉଛି ତାର ଦୌଡ଼ିବା, ପହଁରିବା, ସାଇକ୍ଲିଂ କରିବା, ଆଇରନ୍ ମ୍ୟାନ୍ ପାଇଛି। ସେ ସ୍ଥିର କଲା ୱାର୍ଲଡର 7ଟା ବଡ଼ ଦେଶର ପାହାଡ଼ ଉପରେ ଉଠି ମୁଁ ଜଗନ୍ନାଥ ପତାକା ଆଗ ଉଡ଼େଇବି, ଜାତୀୟ ପତାକା ଉଡ଼େଇବି, ମୁଁ ଯେଉଁ ଜାତି ପାଇକ ଜାତିର ପତାକା ଉଡ଼େଇବି। ଆମେରିକା, ଆଫ୍ରିକା, ହିମାଳୟର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଉପରେ ଉଡ଼େଇଲା। ତାପରେ ଆସି ଚିଲିର ବରଫ ଦେଶରେ, ଯେଉଁଟା ବରଫ ଦେଶ, 27 ଦିନ ଚାଲି ଆଣ୍ଟାର୍କଟିକା ଯେଉଁ ଦ୍ୱୀପ, ତାପରେ ଚଢ଼ି ଭୀମସେନ ଶୃଙ୍ଗ ଉପରେ ଉଡ଼େଇ କାଲି ଆସିଲା ମିଡ଼ିଆ ଭାଇମାନେ, ତମାନେ କ'ଣ ପାଇଁ ଓଡ଼ିଆ ଓଡ଼ିଆ ହଉଛ? ତମେ ଅଡ଼ିଟର ମାନେ, ଏଡ଼ିଟର ମାନେ କାହିଁ ଗୋଟେ ଓଡ଼ିଆ ଓଡ଼ିଆ ହଉଛ? କୁହ, ଓଡ଼ିଶାରେ ବଞ୍ଚିବା ପାଇଁ ଆମେ ପେପର କାଢ଼ିଛୁ, ଓଡ଼ିଆ ପାଇଁ କାଢ଼ିଛ? ଆଜି ନ୍ୟୁଜ୍ ଦେଖିବ, ସରକାରୀ ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 20 ଜାଗା ନ୍ୟୁଜ୍। ଆରେ ଗୋଟା ଲୋକ, ଗୋଟା ଟୋକା, ଓଡ଼ିଶା ମାଟିରେ ଜନ୍ମ ହେଇ ଓଡ଼ିଆ ଟୋକା, ସେ ଉଡ଼େଇଲା ଭୀମସେନ ଶୃଙ୍ଗ ଉପରେ ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ତିରଙ୍ଗ ପତାକା, ପାଇକ ପତାକା, ତମ ହକି ୱାର୍ଲଡ କପ୍ ହକି ପତାକା ଉଡ଼େଇଲା। ତମେ ଦେଖୁଛ ଟିଭିରେ, ମୋବାଇଲରେ। ଏ ଗୋଟେ ଆଜି କୋଉ ପେପରରେ ବାହାରିନି? ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ସବୁଥିରେ ବାହାରିଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଗୋଟେ ଓଡ଼ିଆ ପାଇଁ ସମସ୍ତେ ବାହାର କରିଛନ୍ତି। ଆଉ ଗୋଟେ ପେପରରେ ନାହିଁ। କିଏ କୋଉଠି ନେଇଗଲା, କିଏ କୋଉଠି ଖାଇଦେଲା, କୋଉ ସମିତି ପୁରେଇ ଦେଲା, କିଏ କାହାକୁ ମାରିଦେଲା, ଜୋଇଁକି ପୁରେଇ ଦେଇଛି ଛୁରୀ, ଝିଅ ପୁରେଇ ଦେଇଛି କଟୁରୀ, ଏଇଗୁଡ଼ାକ ବାହାରୁଛି। ହଁ, ଓଡ଼ିଆ ପ୍ରୀତି ଏଡ଼େ ଏଡ଼େ ପେପର କରିଛ, ଆମ ଆଖି ଆଗରେ ପେପରର ଜନ୍ମ ସବୁ। ଗୋଟେ ଓଡ଼ିଆ ପାଇଁ ତମର ପ୍ରୀତି ନାହିଁ? ଆରେ କିଛି ନାହିଁ, ସେ ଯୋଉ ଜୀବନକୁ ରିସ୍କ ନେଇ ଏ ପାହାଡ଼ ଚଢୁଛି। ଆରେ ଏଇ ଯୋଉ ଯାଇଥିଲା ଚିଲି, 27 ଦିନ ବରଫ ଉପରେ, 45-50 ଡିଗ୍ରୀ ମାଇନସ୍, ତାପରେ ଯାଇ ଶୃଙ୍ଗ ଉପରେ ଜଗନ୍ନାଥ ପତାକା, ଜାତୀୟ ପତାକା, ହକି ପତାକା ଉଡ଼େଇକି ଆସିଛି। ସରକାର ଦଳ ତରଫରୁ କେହି ନାହିଁ। ଛି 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 ଛି। ନା ବନ୍ଦ ହେଇଗଲା ମୋ ପୁଅର 5ଟା ସେ ଯାଇଛି। ଆଉ କାଲି ତା ପାଇଁ ବାଜା ଫାଜା ଲୋକମାନେ କରି ଗୋଟେ ଘୋଡ଼ା ଗାଡ଼ି କରିକି ସଜେଇକି ନେଇଥିଲେ। ସେ ଜମା ଚଢ଼ୁନଥିଲା, କହିଲା ନା ବାପା, ମୁଁ ଏଥିରେ ଚଢ଼ିବିନି, କଷ୍ଟ କରି ଭଗବାନଙ୍କୁ ଡାକି ମୁଁ ଆଇଛି। ଆମେରିକା ଯେତେବେଳେ ଚଢ଼ିଲା, ଚାରିଆଡ଼େ ଯୀଶୁ, ଖ୍ରୀଷ୍ଟିଆନ, ତାଙ୍କୁ ମୁଣ୍ଡିଆ ମାରି ମାରି ଉପରକୁ ଉଠିଲା। ଆଫ୍ରିକାରେ ଚଢ଼ିଲା, ଅଧା ମୁସଲମାନ ଅଧା ଖ୍ରୀଷ୍ଟିଆନ, ଆଲ୍ଲାକୁ ଚର୍ଚ୍ଚ ମୁଣ୍ଡିଆ ମାରିକି ଗଲା। ଏଭରେଷ୍ଟ ଚଢ଼ିଲା ବେଳକୁ ଖାଲି ବୁଦ୍ଧ, ତଳୁ ଉପର ପର୍ଯ୍ୟନ୍ତ। ତାଙ୍କ ବିଷୟରେ ପଢ଼ି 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 2.5 ମାସ ତାପରେ ଚଢ଼ିକି ଆସିଲା ବେଳକୁ। ଏଠି 27 ଦିନ ଖାଲି ଚର୍ଚ୍ଚ, ଯୀଶୁ ଡାକି ଡାକି ଉପରକୁ ଗଲା। ଆଉ ଯୋଡ଼େ ପାହାଡ଼ ଅଛି, ଯୋଡ଼େ ପାହାଡ଼କୁ ଗୋଟେ ହେଉଛି ରଷିଆରେ ତାଙ୍କର ୱାର୍ ଚାଲିଛି, ପରମିସନ୍ ଆସିପାରୁନି। ଆଉ ଗୋଟେ କୋଉଠି ଗୋଟେ ସେଠି ଆଦିବାସୀ ସରକାର ଫାଇଟ୍ ଚାଲିଛି। ଏ ଦୁଇଟା ପରମିସନ୍ ମାଗିଲେ। ମୁଁ ଆଜି କହିଲି, ପୁଅ ଆଉ ଦୁଇଟା ନଗଲେ ହବନି। ବଡ଼ କହିଲା ନା ବାପା, ମୁଁ ଡିସିସନ୍ ନେଇଛି, ଡିସିସନ୍ ନେଇଛି। ମୋ ସାନ ପୁଅ ବି କଲିଜା ଦେଖିଲି ଜୋର, ସେ କହିଲା ବାପା ବଡ଼ ଭାଇ ଯାହା କହୁ ସେଇଆ, ଡିସିସନ୍ ନେଇଛି ମାନେ ଯେ ଆଉ ଦୁଇଟା ପାହାଡ଼ ଚଢ଼ିକିରି ଆସିବ। ଓଡ଼ିଆ ମାଟିର ଗର୍ବ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଏପର୍ଯ୍ୟନ୍ତ ଏ 5ଟା ପାହାଡ଼ ୱାର୍ଲଡର କେହି ଚଢ଼ି ନାହାନ୍ତି। କିଏ ଦୁଇଟା ଚଢ଼ିଛି, କିଏ ଗୋଟେ ଚଢ଼ିଛି, କିଏ ତିନିଟା ଚଢ଼ିଛି। ଏବାର 100 ଏକୁ ମିଶାଇ 5 ହେଲା। ଗୋଟେ କୌଣସି ଓଡ଼ିଆ ପେପରରେ ବାହାରିନି। ଦୁଃଖଦାୟକ ଘଟଣା। ନବାରୁ ସେ ପ୍ରତିଜ୍ଞା କରି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଧରିକି ଚାଲିଛି। ତାକୁ ସେ ସାହାଯ୍ୟ କରୁଛନ୍ତି, ଓଡ଼ିଶା ଜନସାଧାରଣ କରୁଛନ୍ତି, ଭାରତ ଜନସାଧାରଣ କରୁଛନ୍ତି, ପୃଥିବୀ ଜନସାଧାରଣ କରୁଛନ୍ତି। ତାର ଆମେରିକାର ଯେଉଁ ଚାକିରି କରିଛି, ଯେଉଁ ପ୍ରକାର ସମର୍ଥନ ଆସୁଛି ତା ପ୍ରତି ବାହାର ଦେଶରୁ ଗୋଟେ ଓଡ଼ିଶାର ଗୋଟେ କେହି ଅଫିସର ଯାଇନାହାନ୍ତି ସେଠିକି ରିସିଭ୍ କରିବାକୁ। ଜନସାଧାରଣ କରିଛନ୍ତି, ସେ ବି ପ୍ରସ୍ତୁତ ନୁହଁ। କାଲି ସେ ରଥରେ ବସୁନଥିଲା ଜମା, ଘୋଡ଼ାରେ ଜବରଦସ୍ତ ଟେକିକି ବସେଇ ଦିଆଗଲା।